ଷ୍ଟଲୱାଟ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର। କଟକ ସଦର ଥାନା ଅନ୍ତର୍ଗତ ଜରିପଡ଼ାସ୍ଥିତ ଡିଭାଇନ୍ ପ୍ୟାଲେସଠାରେ ଏକ ରକ୍ତଦାନ ଶିବିର ଜଗନ୍ନାଥ ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧ ଉପଲକ୍ଷେ ଷ୍ଟଲୱାଟ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 37 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି କାର୍ଯ୍ୟକ୍ରମରେ କଟକ ସଦର ଥାନା ଆଇଆଇସି ତୁଷାରକାନ୍ତ ସେଠୀ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ସତ୍ୟଜିତ ରାଉତ, ସମ୍ପାଦକ ମନୋରଞ୍ଜନ ସେଠୀ, ଉପସଭାପତି ପ୍ରଦୀପ୍ତ କୁମାର ପଣ୍ଡା, ସହ ସମ୍ପାଦକ ପ୍ରଶାନ୍ତ ବେହେରା, ଖଲିଲ ଶାହା, ବିନୋଦ ପ୍ରଧାନ, ପଙ୍କଜ ନାୟକ, ଭବାନୀଶଙ୍କର ପଟ୍ଟନାୟକ, ଅନନ୍ତ ମହାନ୍ତି, ବିପିନ ବିଶ୍ୱାଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜରିପଡ଼ା ମା ବାସେଳି କ୍ରିକେଟ କ୍ଲବର ସମରଜିତ ସାହୁ, ସତ୍ୟାନନ୍ଦ ନାୟକ, ବିବେକାନନ୍ଦ ସାହୁ, ଜଗନ୍ନାଥ ସ୍ୱାଇଁ, ସଂଗ୍ରାମ ବିଶ୍ୱାଳ ଓ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କଟକରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।